ସପ୍ଲିମେଣ୍ଟାରୀ ଥିଓରି ପରୀକ୍ଷା ଆପଣମାନଙ୍କର 15 ଜୁଲାଇରୁ ଆପଣମାନଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ଦଶମ ଶ୍ରେଣୀର ପରୀକ୍ଷା 15 ଜୁଲାଇରୁ 22 ଜୁଲାଇ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁଲାଇ 15 ତାରିଖ ଏକ ଦିନରେ ଶେଷ ହେବ। ଆପଣମାନଙ୍କ ପରୀକ୍ଷା ଟାଇମିଂ ହେଉଛି 10:30ରୁ 1:30 ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ସେମାନଙ୍କ ନିଜ ସ୍କୁଲରେ ହେବ, ଯେତେବେଳେ କି ବେସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଥିଓରି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଯଦି କୌଣସି କେନ୍ଦ୍ରରେ ପ୍ରାକ୍ଟିକାଲ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନଥାଏ, ତେବେ ସମ୍ପର୍କିତ ଆଞ୍ଚଳିକ କାର୍ଯ୍ୟାଳୟ ବାସ୍ତବିକ ପରୀକ୍ଷା ପାଇଁ ବିକଳ୍ପ କେନ୍ଦ୍ରରେ ବ୍ୟବସ୍ଥା କରିବ। ଦ୍ୱାଦଶ ଶ୍ରେଣୀ ପାଇଁ ବାହ୍ୟ ପରୀକ୍ଷକ ନିଯୁକ୍ତି ହେବେ, ଯେତେବେଳେ କି ଦଶମ ଶ୍ରେଣୀ ପାଇଁ ସ୍କୁଲ କିମ୍ବା ପରୀକ୍ଷା କେନ୍ଦ୍ର ଦ୍ୱାରା ଅଭ୍ୟନ୍ତରୀଣ ପରୀକ୍ଷକ ନିଯୁକ୍ତି ହେବେ। ଥିଓରି ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ 30 ମିନିଟ୍ ପୂର୍ବରୁ ପହଞ୍ଚିବା ବାଧ୍ୟତାମୂଳକ। ଉତ୍ତର ଲେଖିବା ପାଇଁ କେବଳ ନୀଳ କିମ୍ବା କଳା ପେନ୍ ବ୍ୟବହାର କରାଯିବ। ସ୍ମାର୍ଟଫୋନ୍, ସ୍ମାର୍ଟ ୱାଚ୍, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ପରୀକ୍ଷା ହଲ୍କୁ ନେଇପାରିବେ ନାହିଁ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଯେତେବେଳେ ଆପଣମାନେ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କ'ଣ କରିବେ ନା, ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ CBSE, ଆପଣଙ୍କର CBSE ୱେବସାଇଟ୍ରେ ଆଭେଲେବୁଲ୍ ଅଛି। cbse.gov.inକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ରେ ଥିବା ସୂଚନା ତଥା ବିଷୟ କିମ୍ବା ପରୀକ୍ଷା କେନ୍ଦ୍ର ଆଉ ସମୟକୁ ପରାମର୍ଶ ଦିଆଯାଇଛି, ସେଥିରେ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନଙ୍କୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ cbse.gov.inକୁ ଯାଇକି ଆପଣମାନେ ସବିଶେଷ ବିବରଣୀ ବି ଜାଣିପାରିବେ। ଯଦି ଆପଣମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସପ୍ଲିମେଣ୍ଟାରୀ ଏକ୍ଜାମ୍, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆପଣମାନେ CBSE କି ଯଦି ଆପଣମାନଙ୍କର ମାର୍କ କମ୍ ଅଛି, ତ ଆପଣମାନେ ପୁଣି ଥରେ ଏକ୍ଜାମ୍ ଦେବାକୁ ଚେଷ୍ଟା କରନ୍ତୁ। ତ ଏହା ଥିଲା ଆଜିର ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ